ନମସ୍କାର, ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଚିଲି କୋବି ପ୍ରସ୍ତୁତ କରିବା ପାଇଁ ଯାଉଛି, ଯେଉଁଠିକି ମୁଁ ଆପଣଙ୍କୁ ଦେଖନ୍ତୁ ଏଠି ଗରମ ତେଲରେ ମୁଁ ଯେଉଁଥିରେ ମିକ୍ସ ହେଇକି ଅଛି କର୍ଣ୍ଣଫ୍ଲୋର୍ ଆଉ ଆମେ କିଛି ଲଙ୍କା ପକେଇଛେ, ସେଥିରେ କିଛି ଲୁଣ ପକେଇଛେ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଏବେ ଛାଣି ନେଉଛି। ଦେଖନ୍ତୁ, ଆଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଡ଼ିଦେବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପାଖକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଇଟାର କଲର୍ ବି ଚେଞ୍ଜେସ୍ ଆସୁଛି। ଆଣ୍ଡ ଆପଣ ଚାହିଁଲେ ଘରେ ରେସିପିଟା ବହୁତ ଇଜି, କମ୍ ସମୟ ଭିତରେ ବନେଇ ପାରିବେ। ଦେଖନ୍ତୁ, ଏବେ କ୍ରିସ୍ପି ଦେଖାଯାଉଛି। ଆମେ ଚାହିଁଲେ ବି ତାକୁ ଖାଲିରେ ବି ଖାଇପାରିବା। ଆଣ୍ଡ ଦେଖନ୍ତୁ, ଏବେ ହେଇଗଲା। ଆମେ ତାକୁ ଏବେ ଛାଣି ନେବା। ଆପଣ ଯେତିକି ଆମାଉଣ୍ଟର ଚାହୁଁଛନ୍ତି ଘରେ ପ୍ରସ୍ତୁତ କରିବା ପାଇଁ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏବେ ମୁଁ ଆଉ କିଛି ନେଇକି ଆଡ଼୍ କଲି ଆଉ ଭଲ ଭାବରେ ତାକୁ ଛାଣିଦେଲି। ସେମ୍ ପ୍ରୋସିଜିଅରରେ ଆପଣ କରିପାରିବେ। ଆପଣଙ୍କ ଫ୍ୟାମିଲିରେ ଯେତିକି ଜଣ ସଦସ୍ୟ ଅଛନ୍ତି, ସେଇ ହିସାବରେ ଆପଣ ଆମାଉଣ୍ଟ ନେଇପାରିବେ। ତ ଦେଖନ୍ତୁ, ଏବେ ବି ଏଇଟା ହେଇ ଆସିଲାଣି। ତାକୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତାର ବହୁତ ଭଲ କଲର୍ ଆସିଯାଇଛି। ଏବେ କ'ଣ କରିବା ନା, ମୁଁ ଏଥିରେ କିଛି ଜିରା ନେଲି। ଜିରା ଯେଉଁଟାକି ଭଲ ବାସ୍ନା ଆସିବ, ତାର ବହୁତ ଭଲ ଫ୍ଲେଭର୍ ଆସେ। ଏବଂ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିଲେ, କାହିଁକିନା ତାର ବାସ୍ନା ବହୁତ ଭଲ ଆସେ। ଆପଣ ନିଜେ ବି ଘରେ ଟ୍ରାଏ କରିବେ, ବହୁତ ଭଲ ବାସ୍ନା ଆସେ। ତ ଏବେ ମୁଁ କ'ଣ କଲି ନା, ସେଥିରେ କଟା ହେଇଥିବା ଯେଉଁଟା ସ୍କୋୟାର ସେପ୍ର ଯେଉଁ ପିଆଜ ଆମେ କାଟିକି ରଖିଥିବା, ତାକୁ ସେଥିରେ ଆଡ଼୍ କରିଦେବା। କିଛି ସମୟ ଭାଜି ହେଇଗଲା ପରେ କଞ୍ଚା ଲଙ୍କାଟା ଦେନ୍ ଆମେ ପକାଇ ପାରିବା ସେଥିରେ। ଏବେ ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ତେଲରେ ଭାଜିଦେବି। ଆଣ୍ଡ ଯେଉଁଟା କଟା ହେଇଥିବା ଆମର ରସୁଣ ଆଉ ଅଦାର ଖଣ୍ଡ ଖଣ୍ଡ କଟା ହେଇଥିବ, ସେଥିରେ ପକାଇଦେବା, କାହିଁକିନା ପାଟିରେ ଯେତେବେଳେ ଖାଇଲା ବେଳେ ଲାଗିବ, ତାର ଭଲ ଟେଷ୍ଟ ଆସିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଟିକେ ଫ୍ରାଏ ହେଇଗଲା ପରେ ଆମେ କଟା ହେଇଥିବା କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ, ଦେଖନ୍ତୁ, କଟା ହେଇଥିବା କ୍ୟାପ୍ସିକମ୍କୁ ଆମେ ଆଡ଼୍ କରିନେଲେ ଆଣ୍ଡ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ କିଛି ଲୁଣ ପକାଇ ଦେଉଛି, କାହିଁକିନା ତାର ଯେହେତୁ ଆମେ କିଛି କ୍ୟାପ୍ସିକମ୍ ନେଇଛେ ଆଣ୍ଡ ପିଆଜ ନେଇଛେ, ତାର ଟେଷ୍ଟ ଆସିବା ପାଇଁ ଆମେ କିଛି ଲୁଣ ଆଡ଼୍ କରିନେବା। ମିକ୍ସ କରିନେବା। ଟିକେ ସିଝି ଆସିଗଲା ପରେ ଆମେ ରଖିଥିବା ଯେଉଁ ଆମର ଟମାଟୋ ସସ୍, ଆପଣ ଯେତିକି କ୍ୱାଣ୍ଟିଟିର କରିଛନ୍ତି ସେଇ ହିସାବରେ ପକାଇବେ। ଏଠି ମୁଁ ଦେଖନ୍ତୁ ନେଲି ଆଣ୍ଡ ଚିଲି ସସ୍ ବି ଏଠି ମୁଁ ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆପଣ ଯେତିକି ଆମାଉଣ୍ଟର ଚାହିଁବେ, ଯଦି ଆପଣ ଅଧିକ ଚିଲି ସସ୍ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆଡ଼୍ କରିପାରିବେ। ଯଦି ଟମାଟୋ ସସ୍ ଆପଣଙ୍କୁ ଦରକାର, ତାହେଲେ ଆପଣଙ୍କ ଆମାଉଣ୍ଟ ଅନୁସାରେ। ଦେଖନ୍ତୁ, ଏବେ ମୁଁ କ'ଣ ପକାଇଲି ନା, ଯେଉଁଟା ଆମେ କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ କ'ଣ କଲେ ନା, ଯେଉଁ ଆମେ କର୍ଣ୍ଣଫ୍ଲାୱାର ଥିଲା ତାକୁ ପାଣି ମିଶାଇକି ଟିକେ ଆଡ଼୍ କରିକି ତାକୁ ପକାଇଥିଲେ, ଯେଉଁଟାକି ତାର ଭଲ ଟିକେ ମାନେ ଗ୍ରେଭି ଟାଇପ୍ର ଆସିଯିବ। ଆଣ୍ଡ ଦେଖନ୍ତୁ, ଏବେ ଯେଉଁ କର୍ଣ୍ଣଫ୍ଲୋରରେ ଛାଣିଥିଲି ଯେଉଁ କୋବିଟାକୁ, ଏଇଟା ମୁଁ ତାକୁ ଏଥିରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିଦେଲା ପରେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଚିଲି କୋବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିଟି। ଆପଣଙ୍କୁ କିଭଳି ଲାଗୁଛି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଏ ଚ୍ୟାନେଲକୁ ଜମା ଆଦୌ ଭୁଲନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ଆମେ ଏଇଟା ବହୁତ ହେଲ୍ଦି ଫୁଡ଼୍, ଆମେ ଘରେ ବି କରିକି ଖାଇପାରିବା। ଏଇଟା ଆପଣ ଚାହିଁଲେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ ଆଣ୍ଡ ଯିଏ ବି ଆପଣଙ୍କ ଘରକୁ ଆସୁଛନ୍ତି ମେହମାନ, ଆପଣ ତାଙ୍କୁ ସର୍ଭ କରିପାରିବେ। ଏବେ ମୁଁ କ'ଣ କରୁଛି ନା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖାହେଉଛି ବହୁତ ଟେଷ୍ଟି ହେଇଥିବ, ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ପ୍ଲେଟ୍କୁ ନେଇଯାଉଛି ମୁଁ ଏଇଟା। ଆପଣମାନେ ଏଇଟା ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଣ୍ଡ କିଭଳି ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।